ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ପାଖାପାଖି ଗୋଟେ ମାସ ପରେ ହେବ ଭିଡ଼ିଓ ଆସିପାରିନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ମାନେ ମୁଁ ଗୋଟେ ଦୋକାନ ଦେଇଛି, ରିପେୟାରିଂ ଦୋକାନ। ତ ଠିକ୍ଠାକ୍ ଚାଲିଥିଲା ରିପେୟାରିଂ, ତ ସେଥିପାଇଁ ଦୋକାନରେ ବସି ବସି ଆଉ ଭିଡ଼ିଓ ବାହାର କରିହେବନି। ତ ତାପରେ ମୁଁ ଟିକେ ଇନଷ୍ଟା ଆଡ଼େ ପଳେଇଲି, ତ ସେପଟେ ଭିଡ଼ିଓ କରିକି ଛାଡ଼ିଲି। ତ ୟୁଟ୍ୟୁବ୍ ଆଡ଼େ ଆଉ ଏତେ ଆସିନଥିଲି। ତ ଆଜି ଭିଡ଼ିଓଟା କରିବାର କାରଣ ହେଉଛି କ'ଣ କି, ଆମେ ଟିକେ ବାହାରୁଛୁ ହରିୟାଣା। ତ ଆପଣମାନେ ଗତ ବର୍ଷ ଦେଖିଥିଲେ କେମିତି କ'ଣ ଯାଇଥିଲୁ, କିଏ କିଏ ଯାଇଥିଲୁ। ତ ଏ ବର୍ଷ ବି ଦେଖିବା କିଏ କ'ଣ ଯାଉଛନ୍ତି। ତ ଆମେ ଏଠୁ ଯିବୁ ବର୍ତ୍ତମାନ ଆମର ଷ୍ଟେସନକୁ, ଆମ ଷ୍ଟେସନରୁ ତାପରେ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ କାଲି ସକାଳେ ଯାଇକି ଅଛି ଟ୍ରେନ୍। ତ ମୁଁ ବସି ବସି ଭିଡ଼ିଓଟା ଷ୍ଟାର୍ଟ କରିଦେଲି ଦୋକାନରୁ। କେତେବେଳେ ଛାନିଆ ମାନିଆରେ ହେଇପାରିବ ନ ହେଇପାରିବ। ତ ବହୁତ ଦିନ ହେଲା ଏଇ ଭିଡ଼ିଓ ପଡ଼ିନଥିବ, ଆପଣମାନେ ବି ଭୁଲି ଭୁଲା ଯାଇଥିବେ ମୋତେ। ତ ପୁଣି ଗୋଟେ ଦେଖା ହେଇଗଲି ଆପଣମାନଙ୍କର ସାଙ୍ଗରେ। ଆଉ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ରିପେୟାରିଂ ଚାଲିଥିଲା ବର୍ତ୍ତମାନ ଏଇ ଦୋକାନ। ଯାହା ହଉ, ସେମିତି ମାନେ ଭିଡ଼ିଓ ଦେଖୁଥିଲେ ଯେ ୟୁଟ୍ୟୁବରୁ ଜଣେ ଦୁଇ ଜଣ ଆସିକି ରିପେୟାରିଂ କରିକି ଗଲେ, ଖୁସି ଲାଗୁଛି ଗୋଟେ। ତ ସେମିତି ବି ଆଉ କିଏ ଧର ଭିଡ଼ିଓଟା ଜାଣିନଥିଲେ ଆଉ ଏବେ ବି ଦେଖିଲେ ଭିଡ଼ିଓଟା ଜାଣିଲେ, ତ ନିହାତି ଆସିବେ ରିପେୟାରିଂ ପାଇଁ। ତ ଆପଣ ମାନେ ଧର ୟୁଟ୍ୟୁବ୍ ଭିତରୁ ଆସୁଛନ୍ତି ନା, ତ ନିହାତି ଆପଣଙ୍କୁ ଡିସକାଉଣ୍ଟ ଦେବି। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବହୁତ ଦିନ ହେବ ତ ଭିଡ଼ିଓ ହେଇନଥିଲା, କିଏ କିଏ ଯାଉଛନ୍ତି, କ'ଣ କେମିତି ସିଚୁଏସନ୍ ହେଉଛି। ଆଉ ଜେନେରାଲ ବଗିରେ ଯେଉଁମାନେ ତ ଯାହାହେଲେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଆମର ଯେତିକି ଲେବୁଲ୍ ତ ସେଇ ଅନୁସାରେ ଯିବା ନା ପୁଣି। ତ ଯିବା ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରିକି ଖାଇ ପିଇକି ଆରାମସେ ବାହାରିବା, ବାହାରିକି ଯିବା। ଆଉ ବାହାରିକି ଗଲାବେଳକୁ 4ଟା ହେଇଯିବ। ତ ବର୍ତ୍ତମାନ ହେଲାଣି 2ଟା ପାଖାପାଖି। ଆରାମସେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲା ବେଳକୁ ହେଇଯିବ ଟାଇମ୍। ଏଇ ଟିକେ ସେଟଅପ୍ ଏମିତି କିଛି, ଏଇଟା ଭିଡ଼ିଓ ପାଇଁ, ଇନଷ୍ଟା ଭିଡ଼ିଓ ପାଇଁ ରଖା ହେଇଥିଲା। ଆଉ ଏପଟେ କିଛି ଗ୍ୟାଜେଟ୍, ମାନେ ଆପଣ ଇନଷ୍ଟାରେ ଦେଖିଥିବେ ଏଇ ଗୋଟେ ଗୋଟେ ଜିନିଷ। ଆଉ ଇନଷ୍ଟା ଆଇଡ଼ି ମୁଁ ମେନସନ୍ କରିଦେଇ, ଆପଣମାନେ ଦେଖିନେବେ। ତ ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍ଟା, ମାନେ କାର୍ ଫାର୍ରେ ଧର କେଉଁଠି ଧୂଳି ଫୁଳି ବାହାର କରିପାରୁନାହାନ୍ତି, ତ ଏଇ ଜିନିଷଟା ସେଇଠି ହେଲ୍ପ କରିବ, ଆଉ କିବୋର୍ଡ଼ ଫିବୋର୍ଡ଼ରେ ସଫା କରିବା ପାଇଁ। ତ ଇନଷ୍ଟାରେ ମୁଁ ଦେଇଦେବି, ଇନଷ୍ଟା ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିନେବେ। ୟା ଭିଡ଼ିଓଟା ମୁଁ ବନେଇକି ପକେଇଛି ଇନଷ୍ଟାରେ। ଆଉ ଏଇଟା ତ ଜାଣିଥିବେ, ଝିଅ ପିଲାମାନେ ବିଶେଷ କରି ୟୁଜ୍ କରନ୍ତି ଏଟାକୁ। ପ୍ରାଇସ୍ ବି ବହୁତ କମ୍ କମ୍ ଅଛି, ଦେଖନ୍ତୁ ଏମିତି କିଛି। ତ ଏମିତି କିଛି ଜିନିଷ ଆସିକି ପହଞ୍ଚିଥିଲା। ତ ବର୍ତ୍ତମାନ ଇଏ ରହିଯିବ 7-8 ଦିନ ପାଇଁ, ତାପରେ ଯିଏ ଆସିବେ 7-8 ଦିନ ପରେ ଆସିବେ। ଆଉ ଏ ରହିଲା ଦୋକାନ ଭିତରେ। ଏଇ ରିସେଣ୍ଟଲି ଏମିତି ଜିନିଷ ହିଁ ଆସିକି ପହଞ୍ଚି, ଆଗରୁ ଏମିତି ଜିନିଷ ନଥିଲା। ଆଉ ଯିବା ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ଘରୁ ବାହାରି ବୁହୁରାକି ବେଗ୍ ଫେଗ୍ ଧରିକି ପୁରା ଆମ ଷ୍ଟେସନ ପାଖରେ ପହଞ୍ଚିଗଲି। ତ କିଏ କିଏ ଆସୁଛନ୍ତି ଦେଖିବା। ତ ଏଇଠି ସେପଟୁ କ୍ରସ୍ ହେଇକି ଆର ପଟକୁ ଯିବା ପାଇଁ ପଡ଼ିବ, ସେଠି ଷ୍ଟେସନରେ ଟିକେଟ୍ ଫିକେଟ୍ କାଟିବା ପାଇଁ ପଡ଼ିବ। ତ ଏଠୁ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ କାଲି ସକାଳେ ଅଛି ଟ୍ରେନ୍, ମାନେ କାଲି ଭୋରୁ ଭୋରୁ ଅଛି, ଆଉ ମାନେ 5ଟା 5:30କୁ। ତ ବର୍ତ୍ତମାନ ଯିବା ସେଠି ଟିକେଟ୍ ଫିକେଟ୍ଟା କାଟିଦେବା। ତ ବର୍ତ୍ତମାନ ଯିବା ସେଇଠି ଟିକେଟ୍ ଫିକେଟ୍ଟା କାଟିଦେବା, ଦେଖିବା କିଏ କିଏ ଆସିଛନ୍ତି ସେପଟୁ। ଆଉ ମାନେ ମୁଁ ଟିକେ ଆଉ ଦୁଇଟା ରାସ୍ତା ଅଛି ଷ୍ଟେସନକୁ, ତ ମୁଁ ଗାଁ ପଟେ ହେଇକି ବୁଲିକି ପଳେଇ ଆସିଲି, ତ ସେମାନେ ମାର୍କେଟ ପଟେ ହେଇକି ଆସିଲେ। ଆଉ ଫରକ ଏତିକି, କିନ୍ତୁ ସେଇ ଷ୍ଟେସନ ଗୋଟେ। ଯିବା। ତାପରେ ସମସ୍ତେ ଆସିକି ଏକାଠି ହେଇଗଲେ। ଆଉ ଟ୍ରେନ୍ଟା ଏପଟେ ଲାଗିବ ଆସିକି ଏଇ ପ୍ଲାଟଫର୍ମରେ। ଏଇଟା କେତେ ନମ୍ବର ପ୍ଲାଟଫର୍ମ? 1 ନମ୍ବର। ଟୋଟାଲ୍ ତ 4ଟା ଅଛି, ତୋର 14 କେମିତି ହେଇଗଲା? ଆଉ ମାନ ଭାଇ କୁଆଡ଼େ ଯାଉଛି ଆଜି?
ଆମେ ଆଜି ଯାଉଛନ୍ତି, ମାତାଜୀଙ୍କ କୃପା ହେଇଛି, ବାର୍ଷିକ ସତ୍ସଙ୍ଗ ହରିୟାଣା।
ଆଚ୍ଛା, ମାନେ ଏଇଠୁ ଫାଷ୍ଟ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ତାପରେ କାଲି ରହଣି କ'ଣ, ସେଠି ଟିକେ ମାନେ ବୁଲାବୁଲି ହବ।
ଗୋଟେ ଦିନ ରହଣି ହେବ ରାତି। ଆଚ୍ଛା, ଠିକ୍ ଅଛି, ତାପରେ?
ତାପରେ ସକାଳୁ ସକାଳୁ 6ଟାରୁ ଅଛି ନା, 6 7ଟା।
7ଟା।
କିନ୍ତୁ ଟ୍ରେନ୍ ତ ତାର କହିହେବ ନାହିଁ କେତେବେଳେ ଲେଟ୍ ହେବ, କେତେବେଳେ ଜଲ୍ଦି ପଳେଇ ଆସିବ। ଏ ଦେଖିକି ଆଡ଼ଜଷ୍ଟ ହେଇକି ଯିବା। ଆଉ ଏଇଠୁ ଆଗେ କେଚାକେଚି ହେଇକି ପଳେଇବା ଭୁବନେଶ୍ୱର, ତାପରେ ଦେଖିବା କ'ଣ ହେଉଛି ସେଠି ଆଉ।
ହଁ, କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ତମେ ଆଡ଼ମିସନ୍ କର, ରେଗୁଲାର କ୍ଲାସ୍ କର।
ଆଉ ଆମର ଇଏ ଜୁଲି ଯେତିକି ବଡ଼, ତାର ବ୍ୟାଗଟା ସେତିକି ବଡ଼, କେମିତି ନେବ କେଜାଣି ତାକୁ ଜଣା। ଆଉ ଇଏ ଆସିଛି ଛାଡ଼ିବା ପାଇଁ ସମସ୍ତଙ୍କୁ। ତ ଟ୍ରେନ୍ ଆସିଲା ବର୍ତ୍ତମାନ, ପୁରା ଧାଇଁ ଦୌଡ଼ିକି ଚଢ଼ିବେ ସମସ୍ତେ। ବର୍ଷା ଟିକେ ପକେଇଦେଲା ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ଆଉ ପହଞ୍ଚିଗଲା ବର୍ତ୍ତମାନ ଭୁବନେଶ୍ୱର, ଯିବା ଏଇଥିରେ। ଆଉ କେତେ ଭିଡ଼ ଅଛି, ସବୁଦିନ ଭିଡ଼। ଓହ୍ଲେଇକି ଆମେ ଚାଲିଲେ ବର୍ତ୍ତମାନ କଂଗ୍ରେସ ଭବନ ଆଡ଼େ। ଏଇପଟେ ଏଇଠୁ ଟିକେ ଆଗରେ ସେଇଠି ଟିକେ କେଉଁଠି ଗୋଟେ ଜାଗା ଦେଖିଛନ୍ତି, ସେ ଜଣେ ଅଛନ୍ତି ଭାଇ। ଆଉ ସେଠି ଯାଇକି ଟିକେ ରେଷ୍ଟ ନେଇଯିବା। ଆଉ ପହଞ୍ଚିଗଲେ ଆମର ଜଣେ ଭାଇଙ୍କ ଘରେ। ତ ତା ନାଁ କ'ଣ ପଚାର। ଏଇ କ୍ୟାମେରାଟା ଚାଲିଛି ପରା। କ'ଣ ତମ ନାଁ ଟିକେ କହିଦିଅ। ୟା ନାଁ ହେଉଛି ବର୍ତ୍ତମାନ ପାଣ୍ଡୁ, ପାଣ୍ଡୁରାମ।
ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କର
ତମ ଭାଇ ନା କ'ଣ ଟିକେ କହିଦିଅ। ଏଇପଟେ, ଏଇପଟେ, ଏଇ କ୍ୟାମେରାଟା ଟିକେ। ଆରେ, କ୍ୟାମେରାଟା ଏଇପଟେ ଟିକେ କହିଦିଅ।
କାଲିଆ ବାହାରିଲାଣି ଭାଇନା, ବବୁଲ ନା ବୁବୁଲ ବାହାରିଲା ପାଣ୍ଡୁରା।
ସକାଳୁ ନିଜ ଗୋଡ଼ ସାହାରା ନେଇକି ଆମେ କାଲି ରାତିରେ ଯେଉଁଠି ରହୁଥିଲେ, ଚାଲି ଚାଲି ପଳେଇ ଆସିଲେ ମାଷ୍ଟର କ୍ୟାଣ୍ଟିନ୍କୁ। ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ଅଳ୍ପ ମାତ୍ର ଅଳ୍ପ ବାଟ ଅଛି ଷ୍ଟେସନକୁ ରାସ୍ତାଟା। ଆଉ ଏଠି ଟିକେ ଚା ଫା ପିଆ ପିଇ ହେଉଛି। ଚା ଫା ପିଇ ସାରିଲେ ସବୁ ବାହାରିକି ଯିବେ। ଆଉ ତ ବର୍ତ୍ତମାନ ଏଇଠି ଚଢ଼ିବା। ଏଇଟା ଗୋଟେ ମାନେ ଦେଖିବା ପାଇଁ ମଜା ଲାଗେ। ଯିଏ ନୂଆ ଲୋକ ଏଇଠି ଚଢ଼ି ପାରନ୍ତିନି, ଗଳି ଗୋଳା ପଡ଼ନ୍ତି। ଜିନିଷଟା ଦେଖିବା ପାଇଁ ଗୋଟେ ମଜା ଲାଗେ, କିନ୍ତୁ ଯିଏ ସବୁବେଳେ ଆସୁଛି ସିଏ ଜାଣିଛି ଟ୍ରିକ୍ଟା। ମାନ ଭାଇ, କ'ଣ ଗଳି ପଡ଼ୁଛ ନା କ'ଣ ଧରିଛ ଦି ହାତରେ? ତ ଏଇଟା ଆମର S4ଟା। S4ରେ ଦେଖାଉନାହିଁ କ'ଣ S4? ଏଇଟା ଆସିଲା, ଆମ ଟ୍ରେନ୍ ଆସିଗଲା। ବର୍ତ୍ତମାନ ସବୁ ପୁରା କେଞ୍ଚା କୁଞ୍ଚି, ପୁରା ତଡ଼ା ତଡ଼ି ହେଇକି ଚଢ଼ିବା। ଏଇଟା ଆମର S4 ଏଇଠି ଲାଗିଯାଇଛି। ଆମେ ବର୍ତ୍ତମାନ ଚଢ଼ିବା। ପୁରା ସଂଘର୍ଷ କରିକି ଚଢ଼ିବା ପାଇଁ ପଡ଼ିବ। ଯେତିକି ଓହ୍ଲେଇବେ ସେତିକି ଉଠିବେ। ଏଇ ଆସିଗଲା। ଏ ଟିକେ ସାଇଡ଼୍ ହେଇଯା ଭାଇ, ଟିକେ ନେଇଯା। ର ଟ୍ରେନରେ ବସିଗଲେ ପୁରା ସମସ୍ତେ, ଯେ ଯୁଆଡ଼େ ବସିଗଲେ। ଆଉ ମାନ ଭାଇ ଏପଟେ, ଆମ ଜୁଲି ତାର ଏପଟେ କାନରେ ଇୟରଫୋନ୍ କେଞ୍ଚି ଦେଇଛି, ତାର ବସିଛି ଚୁପ୍। ଏମିତି ସବୁ ଯେ ଯୁଆଡ଼େ ହେଇକି ବସି ପଡ଼ିଲେ। ଆଉ ଆମର ଲିଟୁଜୀଙ୍କର 24 ତାରିଖ ଏକ୍ଜାମ୍ ଅଛି, ସିଏ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ ପୁରା। ତ ବର୍ତ୍ତମାନ ସୁଦ୍ଧା ବି ଆମେ ଓଡ଼ିଶା ବାହାରି ନାହାନ୍ତି, ତ ରାତାରାତି ଲାଗୁଛି ଓଡ଼ିଶା। ୟା ପରେ ଝାଡ଼ଖଣ୍ଡ ପଟେ ହେଇକି, ବିହାର ଫିହାର ହେଇକି ବୁଲାବୁଲି କରିକି ଯିବ। ଆଉ ତ ରାତାରାତି ବୋଧେ ଗୟା ଫୟା ବାହାର କରିଦେବ। ସେଇଠୁ ଟିକେ ଟିକେ ଭିଡ଼ ହୁଏ ଗୟା ପାଖରୁ। ଦେଖିବା, ଆଡ଼ଜଷ୍ଟ କରିକି ଯିବା। ଆଉ ସମ୍ବଲପୁର ଜାଗା ଗୁଡ଼ା ବଢ଼ିଆ ଲାଗେ। ଆଉ ଏମିତି ଖାଲି ଦେଖି ଦେଖିକି ଯିବା କଥା ବାହାରୁ ଟିକେ। ଆଉ ମାନେ ଗୋଟେ ଦିନ ପୁରା ଫୁଲ୍, ଗୋଟେ ରାତି ପୁରା ଫୁଲ୍, ଆଉ ଗୋଟେ ଦିନ ଅଧା ହେଇଛି। ମାନେ କେତେ, 12 12 24, ଇଏ ଧର କେତେ 8 ଘଣ୍ଟା ଖଣ୍ଡେ ହେଇଗଲା।
ଆଉ 3 ଘଣ୍ଟା ଲାଗିବ।
ଆଉ 3 ଘଣ୍ଟା ଖଣ୍ଡେ ଲାଗିବ। ଆଉ ତ ଆମେ ବର୍ତ୍ତମାନ ଅଛୁ ମଥୁରା ଜଙ୍କସନରେ।
ଯୋଉଟାକି
ଏଠି ଗୋଟେ ଲେଖା ହେଇନାହିଁ କେଉଁଠି ତଥାପି।
ଲେଖା ହେଇଛି ନା ମଥୁରା?
ହଁ, ଏଇଠି ଲେଖା ହେଇଛି।
ହିନ୍ଦୀରେ ଦେଖ।
ଇଂଲିଶରେ ବି ଲେଖା ହେଇଛି ମଥୁରା ଜଙ୍କସନ୍। ଏଠି କାହା ଘର ମାନ?
ଏଇଟା ହେଉଛି ଆମର କୃଷ୍ଣଙ୍କର ଯିଏ ମାମୁଁ ଥିଲେ, ମାମୁଁ, ତାଙ୍କ ଘର ଏଇଠି।
କଂସ, ତାଙ୍କ ଘର
ସେ ଯେତେବେଳେ ଯୁଦ୍ଧ କରିଥିଲେ, କୃଷ୍ଣ ଆସି ଏଠିକି ଆସିଥିଲେ ଯୁଦ୍ଧ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ କୃଷ୍ଣ ଏରିଆ।
ମାନେ କୃଷ୍ଣଙ୍କର ଏରିଆ।
ଯଦି
ମାନେ ଏଠି ବି ଦେଖିବେ, ଯେତିକି ଲୋକ ସବୁ ମୁଣ୍ଡରେ ସବୁ ଚିତା ମାରିକି ବୁଲୁଥିବେ, ମାନେ କୃଷ୍ଣଙ୍କର ଯେମିତି ଆମର ସେପଟେ ଚିତା ମାରିକି ବୁଲନ୍ତି।
ଇସ୍କନ।
ହଁ, ସେଇଟା। ଏଠି ତ ମାନେ ଇଏ ସବୁ ବାହାର ଲୋକ ବୋଲିକି, ନହେଲେ ଏଠିକାର ଲୋକ ସବୁ ଚିତା ମାରିକି ବୁଲୁଛନ୍ତି। ଦେଖେଇଦେବି ରୁହନ୍ତୁ ଆପଣଙ୍କୁ ଗୋଟେ ଦେଇ। ସେମିତି ତ ଏଠି ଦେଖାଯାଉନାହାନ୍ତି କେହି। ଭାଇ ଦେଖ, ଦିଲ୍ଲୀଟା ଗୋଟେ ଏତେ ବଡ଼ ଷ୍ଟେସନ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖୁଛି, ନହେଲେ କିଏ ଟାଣି ନେଇ ପଳେଇବ ଫୋନ୍। ପୁରା ଫାଙ୍କା ଦେଖ। ଆମ ଭୁବନେଶ୍ୱର ଷ୍ଟେସନ ଆହୁରି ଭିଡ଼ ଥିଲା। ଏସବୁ ମାଲ ଓହ୍ଲେଇଛନ୍ତି, କାହାର କେଉଁଠି ପାର୍ସଲ ଯିବ। ଏତେ ସବୁ କଥା ହେଇଛି ଆଁ। ତ ବର୍ତ୍ତମାନ ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଆମେ ଆମ ଲୋକେସନରେ ପୁରା ଓହ୍ଲେଇ ପଡ଼ିଲେ, ସମସ୍ତେ ପୁରା ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ଆମର ସତ୍ସଙ୍ଗ ଗ୍ରାଉଣ୍ଡକୁ ଯିବା। ତ ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। ୟାପରେ ଯାହା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ହବ। ଆଉ ତ ବର୍ତ୍ତମାନ ବ୍ୟାଗ୍ ପତ୍ର ନେଇକି ଯିବା ପାଇଁ ପଡ଼ିବ।